ତାଙ୍କ କାର୍ଯ୍ୟକଳାପକୁ ନେଇ ସନ୍ତୁଷ୍ଟ ନାହାନ୍ତି। କୌଣସି ଲୋକ ଗଲେ ବି ଦେଖା ବି ହେଇପାରୁନି, କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଇପାରୁନି। ଖଣ୍ଡପଡ଼ାରେ କୌଣସି ବିକାଶ ସିଏ କରିନାହାନ୍ତି। ସୁନାର ମାଟି କରିବେ ବୋଲି କହିଥିଲେ, ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ କରିବେ ବୋଲି କହିଥିଲେ, କିନ୍ତୁ କିଛି କଲେ ନାହିଁ। ହାଉସ୍ ଓନରମାନଙ୍କୁ ଦେବାକୁ ଲୋକ ଇଣ୍ଟରେଷ୍ଟେଡ଼।
କୌଣସି ଆଡ଼େ ବୁଲି ନାହାନ୍ତି। ଜିଣିଲା ପରେ ବି ଆମେମାନେ ସବୁ ଏକାଠି ହେଇକି ବହୁତ ଭୋଟ ଦେଇଥିଲୁ, ଜିଣିଲେ। ତାପରେ ଯେତେବେଳେ ସେ ହେଲେ MLA, ତାଙ୍କରି ଘରେ ଜଣେ ରିଟାୟାର୍ଡ଼ ADMକୁ ରଖିଲେ। ସିଏ କାଗଜପତ୍ର ଆମଠୁ ନେବେ କର୍ମୀମାନଙ୍କ ଠାରୁ କି ଲୋକ ଦୁଃଖ ଜଣେଇବେ କାହାକୁ, ସେତକ ନାହିଁ। 5 ବର୍ଷ ଯାକ ମୋଟେ ଆସନ୍ତି ନାହିଁ।
ଖଣ୍ଡପଡ଼ାରେ ଯେକୌଣସି ମେଡ଼ିକାଲରେ ଗୋଟେ ଲୋକମାନେ ରୋଗୀ ଆସିଲେ ବି ବହୁତ ହନ୍ତସନ୍ତ ହେଉଛନ୍ତି। ଭଲ ଡାକ୍ତର ଟିକେ ଆଣିବାର ନାହିଁ। ତାଙ୍କ ପାଖକୁ ଗଲେ ସେ କହିବେ ଯେ ମୁଁ ଭୁବନେଶ୍ୱରରେ ଅଛି। ଫୋନ୍ କଲେ ବି ସେ କହିବେ ନାହିଁ, ମୋତେ ଏଇନେ ସମୟ ନାହିଁ। ଆଉ କରୋନା ସମୟରେ ଲୋକମାନେ ବହୁତ ହଇରାଣ ହରକତ ହୋଇଛନ୍ତି। କରୋନା ସମୟରେ ଫୋନ୍ କଲେ ବି କହିଲା, ମୋତେ ତ କରୋନା ହେଇଛି, ମୁଁ ଲୋକଙ୍କ କଥା ବୁଝିବି କ'ଣ?
ଏ ଅଞ୍ଚଳର ଯେଉଁ ଆଶା ଥିଲା ତାଙ୍କ ସକାଶେ ବିକାଶ ହେବ, ସେ ବିକାଶ ତ ଦୂରର କଥା, 10-15 ବର୍ଷ ପୁଣି ତଳକୁ ଖସିଗଲା। ତାର ଉଦାହରଣ ହେଉଛି ଆମ ଏ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଇଲେକ୍ଟ୍ରିକ୍ ଯେଉଁ ଅସୁବିଧା ହେଉଛି, ଗୋଟେ ଗ୍ରିଡ଼ ହେବା ପାଇଁ ରାଜପାଟଣାରୁ ଲାଇନ୍ ଆସେ, ଏଠି କରାଯିବା ପାଇଁ ସବୁ ଯାକ ସୁଯୋଗ ଥିଲେ ମଧ୍ୟ, ପୂର୍ବତନ ବିଧାୟକ ସେ ଟଙ୍କା ଆଣିଥିଲେ ମଧ୍ୟ ୟାଙ୍କର ଅବହେଳାରୁ ଜାଗା ସୁବିଧା ହେଇପାରିଲା ନାହିଁ ଏବଂ ସେ ଟଙ୍କା ଅନ୍ୟ ଆଡ଼େ ଫେରିଗଲା।
ବିଧାୟକଙ୍କୁ ଏଠି ଖଣ୍ଡପଡ଼ାରେ କୌଣସି ପ୍ରକାର ପ୍ରୋଗ୍ରାମରେ ଦେଖିବାକୁ ମିଳେ ନାହିଁ। ତାଙ୍କର ପ୍ରତିନିଧିମାନଙ୍କୁ ମିଳନ୍ତି। ସେ ଖଣ୍ଡପଡ଼ାଟାକୁ ଗୋଟେ ଏକ ପ୍ରକାର ଠିକା ଦେଇଛନ୍ତି, ଯେଉଁଟାକି ଖଣ୍ଡପଡ଼ା ବ୍ଲକରେ ଯେକୌଣସି ପ୍ରକାର ସରକାରୀ କାର୍ଯ୍ୟକ୍ରମ ଏବଂ ବେସରକାରୀ କାର୍ଯ୍ୟକ୍ରମ ସେଇମାନଙ୍କ ଦ୍ୱାରା ସେ ସମ୍ପାଦନ କରନ୍ତି, ଯେଉଁମାନେ ତାଙ୍କ ନିଜର ଅଛି। ଏବଂ ଆମେମାନେ ସେଥିପାଇଁ ଖଣ୍ଡପଡ଼ାରେ ସ୍ୱାଭିମାନୀ ମଞ୍ଚର ବହୁ ସଦସ୍ୟ ଏକାଠି ହେଇଛୁ 25ଟା ପଞ୍ଚାୟତର, ଯେଉଁମାନେ କି ଆମେ ଆଜି ଦିନରେ ବିଜୁ ଜନତା ଦଳର ସଂଗଠନକୁ, ପୁରୁଣା ପୁରୁଣା ସଂଗଠନକୁ ଆମେ ବଞ୍ଚେଇ ରଖିଛୁ। ଆଉ ନିଶ୍ଚିତ ଭାବରେ ଆମେ ବିଦ୍ରୋହ କରିବୁ।